ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା, 2 ଦିନ ଆଗରୁ ମୁଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମସ୍ତଙ୍କୁ ଘରଡ଼ିହି ପଟ୍ଟା ମିଲବା, ଯେନ୍ମାନେ ଭୂମିହୀନ, ଯେନ୍ମାନଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ୍, ସେମାନକେ ଜମି ପଟ୍ଟା ମିଲବା ଡାଇରେକ୍ଟଲି 4 ଡିସମିଲ ବସୁନ୍ଧରା ଯୋଜନା ଅଣ୍ଡରରେ। ହେଲେ ଦର୍ଶକ ବନ୍ଧୁ, ତାର ଲାଗି ନୋଟିଫିକେସନ୍ ଆସିସାରିଛେ। କେବେ ଆପଣମାନେ ଫର୍ମଟା ଆବେଦନ କରିବେ, କେନ୍ ଠାନେ ଯାଇକରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସବୁ ଜିନିଷଟା ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆରୁ ଏ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ରାଜ୍ୟର ଗ୍ରାମାଞ୍ଚଳ ମାନଙ୍କରେ ବସବାସ କରୁଥିବା ଘରଡ଼ିହି ଶୂନ୍ୟ ପରିବାରମାନଙ୍କ ପାଇଁ ବିଶେଷ ସୂଚନା। କାଣା ଲେଖାଇଛେ? ଗ୍ରାମାଞ୍ଚଳରେ ଯେନ୍ମାନେ ଗାଁରେ ବସବାସ କରୁଛନ୍, ଆପଣମାନଙ୍କର ପାଇଁ ବିଶେଷ ସୂଚନା, ଯେନ୍ମାନେ ଭୂମିହୀନ ଲୋକ ବେଲେ ଘର ଡ଼ିହି ଶୂନ୍ୟ, ବୁଝିଗଲେ? ତାରପରେ କାଣା ଲେଖାଇଛେ? ଗ୍ରାମାଞ୍ଚଳ ମାନଙ୍କରେ ବସବାସ କରୁଥିବା ଏବଂ ଆଇନ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଘରଡ଼ିହି ଶୂନ୍ୟ ପରିବାରଙ୍କୁ ବାସୋପଯୋଗୀ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବେଲେ ଗ୍ୟାରେଣ୍ଟି ଦେଇଛେ ଆମର ମୋହନ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ଯେତେ ବି ଯେନ୍ମାନଙ୍କର ଭୂମିହୀନ, ଯେନ୍ମାନଙ୍କର ନିଜସ୍ୱ ଘର ନାହିଁ, ସେମାନକେ 4 ଡିସମିଲ ଜମି ଦେବା, ଯାହାକି ଆପଣମାନେ ଜାଣୁଛନ୍। ତାପରେ ତଦନୁଯାୟୀ ଘରଡ଼ିହି ଶୂନ୍ୟ ପରିବାରମାନଙ୍କ ନୂତନ ସର୍ବେକ୍ଷଣ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ସର୍ବେକ୍ଷଣ ବେଲେ ଗାଁ ଗାଁ ଯାଇକରି ସେମାନେ ସର୍ଭେ କରିବେ, ଠିକ୍ ଅଛି? ଯେ ସର୍ଭେ କେନ୍ତା କରି ହେବା, ଆସୁନ୍ ଆମେ ଦେଖିଦେମା। ଏହି ସର୍ବେକ୍ଷଣ ଆସନ୍ତା 16 ତାରିଖ ବେଲେ ଆଜିଠୁ ଆରମ୍ଭ ହେଇସାରିଛେ। ଅଗଷ୍ଟ 16ରୁ ଆରମ୍ଭ ହୋଇ ସେପ୍ଟେମ୍ବର 15 ତକ୍ ଆପଣମାନେ ଫର୍ମଟା ଫିଲ୍ଅପ୍ କରିପାରିବେ। କେତେ ତାରିଖ? ଏଇ ମାସର ଅଗଷ୍ଟ 16 ବେଲେ ଆଜିରୁ ଆରମ୍ଭ ହେଇସାରିଛେ ଆଉ ସେପ୍ଟେମ୍ବର 15 ତକ୍ ଆପଣମାନେ ଫର୍ମ ଦାଖଲ କରିପାରିବେ। ଏହି ସମୟ ମଧ୍ୟରେ ରାଜସ୍ୱ ପରିଦର୍ଶନ ରାଜସ୍ୱ ନିରୀକ୍ଷକ ଓ ଅତିରିକ୍ତ ରାଜସ୍ୱ ନିରୀକ୍ଷକମାନେ ପ୍ରତ୍ୟେକ ଗ୍ରାମ ଗସ୍ତ କରି ଘରଡ଼ିହି ଶୂନ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବେ ଓ ସେମାନଙ୍କଠାରୁ ଆବେଦନପତ୍ର ଗ୍ରହଣ କରିବେ। ଫାଷ୍ଟ କାଣା କରିବେ? ଆପଣମାନଙ୍କର ଆର୍ ଆଇ ସାର୍ ଯାଇକରି ଗାଁ ଗାଁରେ ବୁଲିକରି ସର୍ବେକ୍ଷଣ କରିବେ, ପଚରା ଉଚରା କରିବେ। ତାରପରେ ଆପଣମାନେ କାଣା କରିବେ? ଏତଦ୍ୱାରା ବ୍ୟତୀତ ଏହି ସମୟ ମଧ୍ୟରେ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଶୁକ୍ରବାର ଦିନ ଘରଡ଼ିହି ଶୂନ୍ୟ ବ୍ୟକ୍ତିମାନେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜମି ପାଇଁ ଆବେଦନପତ୍ର ଦାଖଲ କରିପାରିବେ। ଦର୍ଶକ ବନ୍ଧୁ, ଗାଁ ଗାଁ ବୁଲିକରି ସର୍ଭେ ହେବା। ସର୍ଭେ ହେଲା ପରେ ଆପଣମାନେ ପ୍ରତ୍ୟେକ ଦେଖୁନ୍, 16 ଅଗଷ୍ଟରୁ ସେପ୍ଟେମ୍ବର 15 ତକ୍ ସେଇ ଡିଷ୍ଟାନ୍ସରେ ବେଲେ ସେହି ଯେନ୍ ଗୋଟେ ମାସର ଡିଷ୍ଟାନ୍ସ ଆପଣମାନକେ ଟାଇମ୍ ଦିଆହେଇଛେ, ସେହି ଟାଇମ୍ ଭିତରେ ଯେତେବେଲେ ଆପଣମାନଙ୍କର ଗାଁରେ ଯାଇକରି ଆର୍ ଆଇ ସାର୍ ମାନେ ସର୍ବେକ୍ଷଣ କରିବେ, ତାରପରେ ମଙ୍ଗଳବାର ଶୁକ୍ରବାର, ସପ୍ତାହର 2 ଦିନ, ମଙ୍ଗଳବାର ଶୁକ୍ରବାର ଦିନେ ଆପଣମାନେ ଯାଇକରି ନିଜର ଆଧାର କାର୍ଡ଼, ଜବ୍ କାର୍ଡ଼, ରାସନ କାର୍ଡ଼ ନେଇକରି ଆପଣମାନେ ଆର୍ ଆଇ ସାର୍ ସାଙ୍ଗେ ଦେଖା ହେବେ ଆଉ ଫର୍ମଟା ଫିଲ୍ଅପ୍ କରାବେ, ଠିକ୍ ଅଛି? ବେଲେ ଫର୍ମ ଭରବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, OIPR। ତାରପରେ ଦେଖୁନ୍, ନୋଟିଫିକେସନ୍ ନମ୍ବର ଦିଆହେଇଛେ। ଦର୍ଶକ ବନ୍ଧୁ, ଆପଣମାନକେ ଦେଖେଇ ଦେଉଛେ, ଯାହାକି ଆର୍ ଆଇ ସାର୍ ପାଖକେ ଆସିଛେ, ବେଲେ ଯୋଗ୍ୟତା କାହାର କେତେ ଅଛେ, ଠିକ୍ ଅଛେ? ବେଲେ ଆପଣମାନକେ 4 ଡିସମିଲ ଜମି କାହାକେ ମିଲବା, କାଣା ତାଙ୍କର କ୍ରାଇଟେରିଆ ରହିଛେ, ସବୁ ଜିନିଷଟା ଆପଣମାନକେ ଦେଖେଇ ଦେଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଆର୍ ଆଇ ସାର୍ ମୋତେ ପଠାଇଛନ୍, ଯାହାକି ନୋଟିଫିକେସନ୍ଟା ବସୁନ୍ଧରା ଯୋଜନାରେ ଗ୍ରାମୀଣ ଅଞ୍ଚଳରେ ଘରଡ଼ିହୀନ ପରିବାରକୁ ଘରଡ଼ିହି ଜମି ଯୋଗାଇ ଦେବେ ପାଇଁ 16 ଅଗଷ୍ଟରୁ 15 ଅଗଷ୍ଟ ତାରିଖ ପର୍ଯ୍ୟନ୍ତ ନୂତନ ସର୍ଭେ କରାଯାଇ ଘରଡ଼ିହୀନ ବ୍ୟକ୍ତିଙ୍କ ଗଣନା କରାଯିବ। ବେଲେ ଜନଗଣନା ହେବା, ଠିକ୍ ଅଛେ? କାଣା ଜନଗଣନା? ଜମି ଜନଗଣନା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବଶ୍ୟକୀୟ ଯୋଗ୍ୟତା ଘରଡ଼ିହୀନ ବ୍ୟକ୍ତିବିଶେଷ ହୋଇଥିବେ। ଫାଷ୍ଟ ହେଉଛି 1 ନମ୍ବର ଆପଣମାନଙ୍କର ଯୋଗ୍ୟତା ହେଉଛି ଯେ ଆପଣମାନେ ଭୂମିହୀନ ହୋଇଥିବା ଦରକାର, ବାର୍ଷିକ ଆୟ 1 ଲକ୍ଷ କିମ୍ବା ତାଠାରୁ କମ୍ ହୋଇଥିବା ଦରକାର। ଆପଣମାନଙ୍କର ବାର୍ଷିକ ଆୟ ବେଲେ ଆପଣମାନଙ୍କର ଦେଖୁନ୍, ବର୍ଷକେ କେତେ ଟଙ୍କା ଆପଣମାନେ ଇନକମ୍ କରୁଥିବେ, 1 ଲକ୍ଷ କିମ୍ବା ତାଙ୍କରୁ କମ୍, 1 ଲକ୍ଷରୁ କମ୍ ଆପଣମାନେ ଇନକମ୍ ଯଦି କରୁଛନ୍, ହେଲେ ଆପଣମାନେ ଏହି ଜମି ପଟ୍ଟା ପାଇଁ ଆବେଦନ କରିପାରିବେ। ଆବେଦନ କରିଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାରର ନାମରେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଘର ଡ଼ିହି ନଥିବେ। ବେଲେ ଦେଖୁନ୍, ଆପଣମାନେ ଆବେଦନ କରୁଛନ୍ ବେଲେ ଆପଣମାନଙ୍କର ବାପା କିମ୍ବା ଆପଣମାନଙ୍କର ଜେଜେବାପା ଯାହାଙ୍କର ନାଁରେ ନିଜର ଗାଁ କିମ୍ବା ଅଲଗା ଗାଁରେ ଯଦି ଜମି ଅଛେ ହେଲେ ଆପଣମାନେ ଯୋଗ୍ୟ ବିବେଚିତ ହେବେ ନାହିଁ, ବୁଝିଗଲେ? ତାରପରେ ଦେଖୁନ୍ କାଣା ଲେଖା ହେଇଛେ 4 number, OGLS OPLE Act and rules ଅନୁଯାୟୀ ଯୋଗ୍ୟ ବିବେଚିତ ହୋଇଥିବେ ବେଲେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣମାନେ ଯୋଗ୍ୟ ବିବେଚିତ ହୋଇଥିବେ। ଦର୍ଶକ ବନ୍ଧୁ, ଧରିନିଅ ଆପଣମାନେ ଭାବୁଥିବେ, ସାର୍ ମୁଇଁ ତ ଅଲଗା ଅଲଗା ଅଛେ, 3 ଜଣ 4 ଜଣ ଆମେ ଭାଇ, ଆମର ନାଁରେ ପଟ୍ଟା ନେନା ବେଲେ ଆପଣମାନଙ୍କର ବାପା ନାଁରେ ଯଦି ଜମି ପଟ୍ଟା ଅଛି ହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତାରପରେ ଦେଖୁନ୍, ସର୍ଭେ ସମୟରେ ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଆପଣମାନକେ ଆର୍ଆଇ ଅଫିସକେ ଭିଜିଟ୍ କରବାକେ ପଡ଼ବା। ସର୍ଭେର ଯେନ୍ 1 ମାସ ଟାଇମ୍ ଦିଆହେଇଛେ, ସେ ସମୟରେ ଆପଣମାନେ ନିଜର ଡକୁମେଣ୍ଟସ୍ ନେଇକରି ଯିବେ। ଯେନ୍ମାନଙ୍କର ନାଁରେ ପଟ୍ଟା ନେଇନା, ତାଙ୍କର ପରିବାରର କେନ୍ସି ଲୋକର ନାଁରେ ପଟ୍ଟା ନେଇନା, ସେମାନେ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରବେ। ଦେଖୁନ୍, ବସୁନ୍ଧରା ଯୋଜନା ଲେଖା ହେଇଛେ। ହେଲେ ଦର୍ଶକ ବନ୍ଧୁ, ଯେନ୍ମାନଙ୍କର ଟୋଟାଲି ଜମି ନେଇନା ସେମାନେ ଆବେଦନ କରିପାରବେ। ଡକୁମେଣ୍ଟସରେ ଆପଣମାନଙ୍କର ଲାଗ୍ବା ଜବ୍ କାର୍ଡ଼, ଯେନ୍ମାନଙ୍କର କାମ କରୁଛନ୍, ତାରପରେ ରାସନ କାର୍ଡ଼, ବୁଝିଗଲେ? ଆଧାର card, job card, ration card, ଏ ତିନିଟା ଡକୁମେଣ୍ଟସ୍ ହେଲେ ଆପଣମାନେ। ଆରୁ ଯେନ୍ମାନେ ଇନକମ୍ ସାର୍ଟିଫିକେଟ୍ ଯଦି ବନେଇଛନ୍ ବେଲେ ଇନକମ୍ ସାର୍ଟିଫିକେଟ୍ ଦରକାର ଯେନ୍ମାନେ, ଠିକ୍ ଅଛେ। ଯେ ଆପଣମାନକେ କାଣା କାଣା ଦରକାର ଆପଣମାନକେ ମାର୍କିଂ କରିକି କହିଦେଉଛେ।
ଆଧାର କାର୍ଡ଼, ଜବ୍ କାର୍ଡ଼, ଆପଣମାନଙ୍କର ରାସନ କାର୍ଡ଼ ସାଙ୍ଗେ ଆପଣମାନକେ ସେଲ୍ଫ ଡିକ୍ଲାରେସନ୍ ଲାଗ୍ମା ଆଜ୍ଞା। ସେଲ୍ଫ ଡିକ୍ଲାରେସନ୍ କାଁ ଲାଗି? ଦେଖୁନ୍, ଆପଣମାନଙ୍କର ବାପା ନା କିମ୍ବା ଆପଣମାନଙ୍କର ଜେଜେବାପାଙ୍କ ନାଁରେ ଯଦି ଜମି ଅଛେ ଆର୍ ଆପଣମାନେ ଯଦି ଆପ୍ଲାଏ କରୁଥିବେ, ସରକାର ଯଦି ଆକ୍ସନ୍ ନେବା ବେଲେ ଆପଣମାନେ ସେ ଦଣ୍ଡକେ ଭୋଗବାର ଲାଗି ଆପଣମାନେ ରାଜି ଥିବେ। ସେ ଡିକ୍ଲାରେସନ୍ ସେଥିର୍ ଲାଗି ନିଆ ହେଉଛେ। ଯେତେ ବି ସରକାର ଆଇନ ଅନୁଯାୟୀ ଯଦି ଆପଣମାନେ ଅମାନ୍ୟ ହେବେ ବେଲେ ଯାହା ବି ଦଣ୍ଡ ଦେବେ ସରକାର, ଆପଣମାନେ ସ୍ୱୀକାର କରବାର ଲାଗି ଆପଣମାନକେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଭରବାକେ ବି ପଡ଼ବା, ଠିକ୍ ଅଛେ
ଆଜ୍ଞା, ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ, ରାଇଟ୍ ଇନଫର୍ମେସନ୍ ପାଇପାରିଥିବେ। ହେଲେ ନିଶ୍ଚୟ ଆପଣମାନେ ଭିଡ଼ିଓକେ ଲାଇକ୍ କରିକି ସେୟାର କରୁନ୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଯେତେ ବି ଗ୍ରାମ ଅଛେ ସବୁରେ ଆପଣମାନେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ। ଆରୁ ଆସମା ନୂଆ ଭିଡ଼ିଓ ସାଙ୍ଗେ ଆରୁ ଫୁଲ୍ ଇନଫର୍ମେସନ୍ ସାଙ୍ଗେ। ଆର୍ ନିଶ୍ଚୟ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ।